ଉତ୍ତର ଓଡ଼ିଶାରେ ଜଳ ପ୍ରଳୟ। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସାଳନ୍ଦୀ, ସୋନ, କାଣୀ ନଦୀରେ ବନ୍ୟା। ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁରରେ 5ରୁ ଅଧିକ ଘାଇ। ବୁଡ଼ିଲା 226ରୁ ଅଧିକ ଗାଁ। ଲକ୍ଷାଧିକ ଲୋକ ଜଳବନ୍ଦୀ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଉଦ୍ଧାର କାର୍ଯ୍ୟକୁ ସରକାରଙ୍କ ଗୁରୁତ୍ୱ। ଭୟ ବଢ଼ାଇଲା ମହାନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ନଈ। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ପୂର୍ଣ୍ଣିମା ଥିବାରୁ ବଢୁଛି ବିପଦ, ସତର୍କ କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମଧ୍ୟମ ଧରଣର ବନ୍ୟା ଆଶଙ୍କା। 8 ଜିଲ୍ଲାର ଅଧିକାରୀଙ୍କ ଛୁଟି ବାତିଲ। ଖରା ପରେ ଦାଉ ସାଧିଛି ଲଗାଣ ବର୍ଷା। ପ୍ରଭାବିତ ହେଲାଣି ରୋଜଗାର। ଦିନ ମଜୁରିଆଠୁ ବ୍ୟବସାୟୀ ହାତବାନ୍ଧି ବସିଛନ୍ତି ସମସ୍ତେ। ଲୋକେ ଘରୁ ବାହାରୁ ନଥିବାରୁ ଅଟୋ ଓ ରିକ୍ସା ଚାଳକଙ୍କ ଅବସ୍ଥା ବି ବେହାଲ। ବିଶେଷଜ୍ଞ କହିଲେ, ପ୍ରଭାବିତ ହେବ ସାରା ରାଜ୍ୟର ଅର୍ଥନୀତି। 2 ଦିନର ହଙ୍ଗାମା ପରେ ଲୋକସଭାରେ ପେପର ଲିକ୍ ବିରୋଧୀ ସଂଶୋଧନ ବିଲ୍ ପାରିତ। ଦୀର୍ଘ 10 ଘଣ୍ଟା ଆଲୋଚନା ପରେ ଧ୍ୱନିମତରେ ପାସ୍। ପ୍ରଶ୍ନପତ୍ର ଲିକ୍ କଲେ ରହିଛି କଡ଼ା ଦଣ୍ଡର ପ୍ରାବଧାନ। ସେପଟେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ସଂସଦରେ ଝଡ଼। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ତଦନ୍ତ କମିଶନ ଫାଇଲ ଗାୟବ ଘଟଣାରେ ନୂଆ ମୋଡ଼। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ କମ୍ପନ, ବଢ଼ିଲା ସନ୍ଦେହ। କାଗଜପତ୍ର ଅଛି ନା ପୋଡ଼ି ଦିଆଯାଇଛି? ଷଡ଼ଯନ୍ତ୍ର ଦିଗକୁ ଗତକାଲି ଇସାରା କରିଥିଲେ ମୋହନ ମାଝୀ। ମେୟର ପଦ ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ପୁରୀରେ ପ୍ରଶ୍ନ ଉଠାଇଲେ ସାଧାରଣ ଓ ଅନ୍ୟ ବର୍ଗର ଆଶାୟୀ। ପଚାରିଲେ, କେଉଁ ଆଧାରରେ ନିଆଯାଇଛି ନିଷ୍ପତ୍ତି? ସେପଟେ ସମ୍ବଲପୁରରେ ପ୍ରସ୍ତୁତି ଜୋରଦାର। ଦେଖିବାକୁ ମିଳିପାରେ ହାଇ ପ୍ରୋଫାଇଲ ଲଢ଼େଇ। ତାରିଖ ସ୍ପଷ୍ଟ ହୋଇନଥିବାରୁ ଦ୍ୱନ୍ଦ୍ୱ। ଓଡ଼ିଶାରେ ମୂଳପୋଛ ମାଓବାଦୀ। ଶୀର୍ଷ ମାଓ ନେତା ମିସିର ବେଶ୍ରା ସମେତ 3 ଗିରଫ ପରେ ବଢ଼ିଲା ଚର୍ଚ୍ଚା। ମିସିର ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଦେଢ଼ ଦଶନ୍ଧିରୁ ଅଧିକ ସମୟ ଧରି ମାଓ କାର୍ଯ୍ୟକଳାପର ସାଜିଥିଲା ମୁଖ୍ୟ ରଣନୀତିକାର। ଏବଂ ବିଶ୍ୱ ବ୍ୟାଘ୍ର ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାଘଙ୍କ ବଂଶ ବୃଦ୍ଧି ଓ ପ୍ରଜନନରେ ଭଲ ପ୍ରଦର୍ଶନ କରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନନ୍ଦନକାନନରେ ରହିଛି ମୋଟ 27ଟି ବାଘ। ସେପଟେ ବାଘ ପାଇଁ ବରଦାନ ସାଜିବ ଡେବ୍ରିଗଡ଼। ଆଗକୁ ସଂଖ୍ୟା ବଢ଼ାଇବାରେ ନେବ ବଡ଼ ଭୂମିକା।